ହରେ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ। ଦ୍ୱିତୀୟା ଓଷାର ସ୍ପେଶାଲ ଘାଣ୍ଟ ବନେଇଥିଲି ଆଉ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିନେବି। ଘାଣ୍ଟ ବନେଇବା ପାଇଁ ମୁଁ ଏଇଠି ବହୁତ ଗୁଡ଼ିଏ ଭେଜିଟେବଲ୍ସ ନେଇଛି, ଯେମିତିକି ଆଳୁ, କଖାରୁ, ମାଟି ଆଳୁ, ସାରୁ, ଏପଟେ ଦେଖନ୍ତୁ ବିନ୍ସ, ଫୁଲକୋବି, ଏପଟେ ଗାଜର, ଆଉ ଏଇଟା ଜହ୍ନି, ପୋଟଳ, ଏଠି ଭଣ୍ଡା ଆଉ କଦଳୀକୁ ମୁଁ ଏମିତି ହଳଦୀ ପାଣିରେ ଟିକେ କାଟିକି ରଖିଦେଇଛି, ଏମିତି କଳା ନ ପଡ଼ିବ। ବାଇଗଣକୁ ବି ମୁଁ ଏମିତି କାଟିକି ପାଣିରେ ପକେଇ ନେଇଛି। ଏଠି ଦେଖନ୍ତୁ ସୋଲା ଆଉ ମଟରକୁ ସିଝେଇକି ରଖିଛି, ଗଜା ମୁଗ ଆଉ ବୁଟ ନେଇଯାଇଛି। ଏବେ ପ୍ୟାନ୍ ଗରମ କରିକି ତେଲ ପକେଇବା। ଫାଷ୍ଟ ମୁଁ ଏଠି ମାଟି ଆଳୁ ସାରୁକୁ ଟିକେ ଭାଜି ନେଉଛି ତେଲରେ। ଏ ପରିବାଟା ଯେହେତୁ ଟିକେ ଲାଳୁଆ ଅଂଶ ଥାଏ, ଲାଳୁଆ ଅଂଶ କାଟିବା ପାଇଁ ମୁଁ ଆଗ ଫାଷ୍ଟ ଭାଜି ନେଲି। ତାପରେ ଦେଖନ୍ତୁ କଖାରୁ ଆଉ ଆଳୁକୁ ଦେଇଦେବା। ଅଳ୍ପ ଟିକେ ଲୁଣ ପକେଇକି ଆକୁ 3ରୁ 4 ମିନିଟ୍ ଆମେ ଭାଜି ନେବା ଭଲସେ। 2ରୁ 3 ମିନିଟ୍ ଭାଜିଲା ପରେ ତାକୁ କାଢ଼ି ନେବା। ବାକି ପରିବାକୁ ଦେଇଦେବା। ଏବେ କଦଳୀ କି ବାଇଗଣକୁ ମୁଁ ଏବେ ଦଉନି ଏଠି, କାହିଁକିନା ସିଝିଯିବ ବେଶୀ। ଏଥିରେ ବି ଆମେ କିଛି ଲୁଣ ପକେଇକି ୟାକୁ 2ରୁ 3 ମିନିଟ୍ ପାଇଁ ଏମିତି ଭାଜି ନେବା। ଏଠି ଆମେ କଦଳୀ ଦେଇଦେବା ଆଉ କଦଳୀକୁ 1ରୁ 2 ମିନିଟ୍ ଏମିତି ଭାଜି ନେବା। କଦଳୀକୁ ମୁଁ ଏମିତି ଟିକେ ବଡ଼ ପିସ୍ରେ କାଟିଛି, ନାଇଁ ତ ତରକାରୀ ପୁରା ଫିଟିଯିବ। ସିଝେଇକି ରଖିଥିବା ମଟରକୁ ଟିକେ ଭାଜି ନେବା ତେଲରେ। ଦେଖନ୍ତୁ, ମସଲା ପାଇଁ ମୁଁ ଏଠି ରସୁଣ, କଞ୍ଚା ଲଙ୍କା, ଅଦା ଆଉ ଗୋଟେ ପିଆଜ ନେଇଯାଇଛି। ୟାକୁ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଠି ତେଲ ଗରମ ହବା ପରେ ମୁଁ ଏଠି ଡାଲଚିନି ଆଉ ତେଜପତ୍ର ଦେଇଦଉଛି। ସେ ଟିକେ ଗରମ ହେଇଗଲେ ମୁଁ ଏଠି ଜିରା କିଛି ଫୁଟେଇ ନେବା। ଆମେ ଗୋଟେ ବଡ଼ ସାଇଜ ପିଆଜକୁ ଏମିତି କାଟିକି ଦେଇଦେବା। ପିଆଜଟି ଆମର ଲାଲ ପଡ଼ିଲା ଯାଏ ଆମେ ତାକୁ ଏମିତି ଭାଜି ନେବା ଭଲସେ। ଦେଖିପାରୁଥିବେ, ପିଆଜ ଏଠି ପୁରା ଲାଲ ପଡ଼ି ଆସିଲାଣି। ଏଠି ହାଫ୍ ଚାମଚ ହଳଦୀ ପାଉଡର ଆଉ ଗୋଟେ ଚାମଚ ଲଙ୍କା ପାଉଡର ଦେଇଦେବା। ତାପରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଏବେ 5ରୁ 7 ମିନିଟ୍ ଭଲସେ କଷି ନେବା। ଆଜି ତ ଆପଣମାନଙ୍କ ଘରେ ବି ଘାଣ୍ଟ ହେଇଥିବ। ଆକ୍ଚୁଆଲି ଭିଡ଼ିଓ ଆଣିବାକୁ ଟିକେ ଟାଇମ୍ ହଉନି। ଆଜି ଯେହେତୁ ଘାଣ୍ଟ ବନେଇଲି, ମୋର ମନେ ପଡ଼ିଗଲା, ମୁଁ କହିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିନେବି। ଏଇଟା ମୁଁ ମୋ ଷ୍ଟାଇଲରେ ବନେଇଛି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣେଇବେ। ଏଠି ଦେଖନ୍ତୁ, ତରକାରୀରେ ଆମର ଯେତିକି ଲୁଣ ଦରକାର ମୁଁ ଏଇଠି ହିଁ ଆଡ୍ କରିନେଉଛି, ଆଉ ପଛରେ ଦେବାର ନାହିଁ। ଗୋଟେ ବଡ଼ ସାଇଜ ଟମାଟୋକୁ କାଟିକି ଏମିତି ଦେଇଦେବା। 2ରୁ 3 ମିନିଟ୍ ଭଲସେ କଷିକି ତାକୁ ଏମିତି କଭର କରିନେବା, ତାକି ମସଲା ସହିତ ଟମାଟୋଟା ମିଶିଯିବ, ସିଝିଯିବ ଜଲ୍ଦି। ଦେଖିପାରୁଥିବେ, ଏଠି ପୁରା ମସଲାଟି ଆମର 70% ହେଇଗଲାଣି, କଷି ହେଇଗଲାଣି। ଏଇଠି ଟିକେ ଦେଇଦବା ଘରେ ତିଆରି କରିଥିବା ପୁରା ଜିରା ଗୁଣ୍ଡ। 2ରୁ 3 ମିନିଟ୍ ଏମିତି ଭଲସେ ଟିକେ ପାଣି ଦେଇକି ମିଶେଇ ନେବେ। ଦେଖିପାରୁଥିବେ, ଏଇଠି ମସଲା ଆମର ପୁରା ଭଲସେ କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ଭେଜିଟେବୁଲ ଗୁଡ଼ାକ ସବୁ ଦେଇଦବା। ମସଲା ସହିତ ପରିବାକୁ ଭଲସେ ମିଶେଇ ନେବା। ଏଇଠି ମୁଁ କଭର କରି ନେଉଛି 5ରୁ 7 ମିନିଟ୍ ପାଇଁ। କୋଉ କୋଉ ମାନେ ଘାଣ୍ଟରେ ଓଉ ପକାନ୍ତି, ପ୍ଲିଜ୍ କମେଣ୍ଟ କରିବେ। ମୋତେ ତ ଓଉ ପକେଇଲେ ତାର ଟେଷ୍ଟଟା କିଛି ଅଲଗା ଥାଏ, ବହୁତ ଭଲ ଲାଗେ। ସେଇଥିପାଇଁ ତ ଓଉ 3 ପିସ୍ କାଟିକି ମୁଁ ଏଠି ଛେଚିକି ନେଇଯାଇଥିଲି। ଓଉ ପକେଇଲା ପରେ ଏଠି 2 ମିନିଟ୍ ପାଇଁ ମୁଁ ଏମିତି କଭର କରି ନେଇଯାଇଥିଲି, ତାକି ଓଉଟା ସିଝିବାର ହବ ଆଉ ପରିବା ବି ଆଉ ଟିକେ ସିଝିଯିବ। ଏବେ କଭର ଖୋଲିକି ଆଉ ଥରେ ଆକୁ ଭଲସେ ମିଶେଇ ନେବା। ମୁଁ ଏଠି ଘାଣ୍ଟଟିକୁ ମସଲା ଦେଇକି ବନେଇଛି, ଆପଣମାନେ ଚାହିଁଲେ ସାଦା ବି କରିପାରିବେ। ଫାଷ୍ଟ ପରିବା ଗୁଡ଼ିକ ସବୁ ସିଝେଇକି ପଛରେ ତଡ଼କା ଦେଇକି କଲେ ତାର ବି ଟେଷ୍ଟଟା ବହୁତ ଭଲ ଆସେ। ଦେଖନ୍ତୁ, ସିଝେଇକି ରଖିଥିବା ମଟର ଆଉ ସୋଲାକୁ ବି ଏଇଠି ଦେଇଦେଲି। ଚଣା ଗୁଡ଼ିକ ଏଠି ମୁଁ ବେଶୀ ସିଝେଇନି, ଗୋଟେ ସିଟିରେ ହିଁ କାଢ଼ି ଦେଇଛି, କାହିଁକିନା ପରିବା ସହିତ କୁକ୍ କଲା ବେଳକୁ ପୁରା ଫିଟିଯିବ ତରକାରୀରେ, ଆଉ ଫିଟିଗଲେ ବିଲକୁଲ ବି ଭଲ ଲାଗିବନି। ଏବେ ଏଇଠି ପାଣି ଆଡ଼୍ କରିନେବା। ଆଉ ଏଠି ଫୁଟେଇକି ହିଁ ପାଣି ନେଉଛି, ଗରମ ପାଣି। ଏଇଠି ପାଣି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ମୁଁ ଏଠି 2 ଗ୍ଲାସ୍ ପାଖାପାଖି ପାଣି ନେଇଯାଇଛି। ଏସବୁକୁ ଆମେ ଭଲସେ ଗୋଳେଇ ନେବା ଆଉ 4ରୁ 5 ମିନିଟ୍ ପାଇଁ ଆକୁ କଭର କରିନେବା। ପରିବା ଭିତରୁ ଆପଣମାନଙ୍କୁ କେଉଁ କେଉଁ ପରିବା ପସନ୍ଦ ନୁହେଁ, ଆପଣମାନେ ତାକୁ ସ୍କିପ୍ କରିପାରିବେ, ଆଉ ଯେଉଁ ପରିବା ପସନ୍ଦ ତାକୁ ଆପଣ ଆଡ଼୍ କରିଦେବେ। ଘାଣ୍ଟରେ ତ ପ୍ରାୟ ସବୁ ପରିବା ପକେଇଲେ ଭଲ ଲାଗେ। ଯେମିତିକି ମୁଁ ଏଠି କାଙ୍କଡ଼ ନେଇନି, କୁନ୍ଦୁରି, ଝୁଡ଼ଙ୍ଗ, ଏମିତି ଆଉ କିଛି ପରିବା ବି ଅଛି। ଦେଖନ୍ତୁ, ତରକାରୀ ଏଇଠି ଫୁଟି ଆସିଲା ପରେ ହିଁ ମୁଁ ବାଇଗଣକୁ ଆଡ଼୍ କଲି, କାହିଁକି ନା ବାଇଗଣଟା ଆମର ବହୁତ ଜଲ୍ଦି ସିଝିଯିବ। ଲାଷ୍ଟରେ ଦେଖନ୍ତୁ, ଆହୁରି 2ରୁ 3 ମିନିଟ୍ ପାଇଁ ମୁଁ ଏଠି ଘୋଡ଼େଇ ନେଉଛି, କଭର କରିନେବା। ତରକାରୀ ପୁରା ଫୁଟିଗଲାଣି, ଦେଖିପାରୁଥିବେ ପୁରା ସିଝି ବି ଗଲାଣି। ଏଠି ଗଜା ମୁଗ ରଖିଥିବା ବୁଟକୁ ଦେଇଦେବା। ପରିବା ଗୁଡ଼ିକ ବି ଆମର ବହୁତ ଭଲସେ ସିଝିଗଲାଣି, ଗୋଟେ ବି ପରିବା ଫିଟିନି, ଦେଖିପାରୁଥିବେ। ଏସବୁକୁ ଭଲସେ ଆଉଥରେ ଗୋଳେଇଲା ପରେ ମୁଁ ଏଠି ଗୋଟେ ତଡ଼କା ଦେବାକୁ ଦେଖନ୍ତୁ ପ୍ରିପେୟାର କରୁଛି। ସେଠି ପଞ୍ଚ ଫୁଟଣ ଦେଇଦେଲି, 2ରୁ 3ଟା ଶୁଖିଲା ଲଙ୍କା ଆଉ କିଛି ମେଥି ପତ୍ର। ତଡ଼କା ଦେଲା ପରେ ମୁଁ ଆକୁ ସାଙ୍ଗେ ସାଙ୍ଗେ କଭର କରିନେଲି। 2 ମିନିଟ୍ ପରେ ୟାକୁ ଭଲସେ ଏମିତି ଗୋଳେଇ ନେଉଛି। ଦେଖନ୍ତୁ, ମିଶେଇ ଦେବେ ଭଲସେ। ଏବେ ଦେଖନ୍ତୁ, ଏଇଠି ମୁଁ ଘରେ ତିଆରି କରିଥିବା ଗରମ ମସଲା ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଆଡ଼୍ କରୁଛି ନଡ଼ିଆ କୋରା କିଛି। ଆପଣମାନେ ଚାହିଁଲେ କାଟିକି ନଡ଼ିଆ ବି ନେଇପାରିବେ ପିସ୍ ପିସ୍ କରିକି, ସେ ବି ଭଲ ଲାଗିବ ତରକାରୀରେ ଦେଲେ। ଫାଇନାଲି ମୋ ଘାଣ୍ଟ ତରକାରୀ ରେଡ଼ି ହେଇସାରିଛି। ୟାକୁ 2ରୁ 3 ମିନିଟ୍ ପାଇଁ ମୁଁ ଏମିତି କଭର୍ କରିନେବି। ତାପରେ ମୁଁ ଆକୁ ସର୍ଭ କରିବି। ଦେଖନ୍ତୁ, ମୁଁ ନମସ୍କାର, ଜୟ ଜଗନ୍ନାଥ।
ରହିଲି,